ଆମ ନବୀନ ବିକାଶକୁ ଏକପାଖିଆ କରିନାହାନ୍ତି। କାହା ପରେ କୋଉ ଷ୍ଟେପ୍ ହେବ ଠିକ୍ ଠିକ୍ରେ ମନେ ରଖି କାମରେ ଲଗାଇଛନ୍ତି। ଆପଣ ଭାବନ୍ତୁ, ମାଲକାନଗିରିରେ ଗୁରୁପ୍ରିୟା ସେତୁ ତିଆରି କରି 16ଟି ପଞ୍ଚାୟତକୁ ବିକାଶର ନକ୍ସା ସହ ଯୋଡ଼ିଦେଲେ। ଯାହାକୁ କୁହାଯାଉଥିଲା କଟ୍ ଅଫ୍ ଲ୍ୟାଣ୍ଡ, ତାହା ଏବେ ସ୍ୱାଭିମାନ ଅଞ୍ଚଳ। ଏଥିସହିତ ଯାହାକୁ ଆପଣ ପଛୁଆ ଜିଲ୍ଲା ବୋଲି କହୁଥିଲେ, ସେଇଠୁ ଆରମ୍ଭ ହେଲା ଏୟାର ଷ୍ଟ୍ରିପ୍। ମାଲକାନଗିରିରୁ ଗଡ଼ିବ ବିମାନ। କେବଳ ମାଲକାନଗିରି ନୁହେଁ, ରାଉରକେଲା, ଝାରସୁଗୁଡ଼ା, ରଙ୍ଗେଇଲୁଣ୍ଡା, ପୁରୀ, ଏପରିକି ଭୋକର ଭୂଗୋଳ କୁହାଯାଉଥିବା କଳାହାଣ୍ଡିର ଉତ୍କେଲାରୁ ବି ଆରମ୍ଭ ହେଲା ବିମାନ ସେବା। ଗମନାଗମନକୁ ଆହୁରି ସୁବିଧା କରିବା ପାଇଁ ପଶ୍ଚିମ ଓଡ଼ିଶାରେ ସିଁ ଦେଲେ ବିଜୁ ଏକ୍ସପ୍ରେସ୍ we. ଏହା ଏବେ ସମଗ୍ର ପଶ୍ଚିମ ଓଡ଼ିଶାର ଜୀବନରେଖା ପାଲଟିଗଲା। ସେହି ବିଜୁ ଏକ୍ସପ୍ରେସ୍ we ଏବେ ବ୍ରହ୍ମପୁର ଗଜପତି ହୋଇ ରାୟଗଡ଼ାକୁ ଯୋଡ଼ିବାକୁ ଯାଉଛି। ଏହା ଫଳରେ ରାଜ୍ୟରେ ଆଉ କୌଣସି ଜାଗା ଅପନ୍ତରା ଅଞ୍ଚଳ ହୋଇ ରହିଲା ନାହିଁ। ଏଥିସହିତ ପ୍ରାୟ 1000 ବିଜୁ ସେତୁ ତିଆରି କରି ଆମ ନବୀନ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ଗାଁ ଗାଁରେ ସଡ଼କ ସହରକୁ ଯୋଡ଼ିଛି, ବ୍ଲକରୁ ଗାଁକୁ ବିଜୁ ବସ୍ ସେବା ଯୋଡ଼ିଛି। ଏଥିରେ ସମାଜର 2% ଥିବା ଧନୀ ଲୋକ କେବଳ ଉପକୃତ ହେଉନାହାନ୍ତି, ବରଂ ଗରିବ ଗୁରୁବା ବିକାଶର ମୁଖ୍ୟ ସ୍ରୋତ ସହ ଯୋଡ଼ି ହେଉଛନ୍ତି, ତା ପୁଣି ମାଗଣାରେ। ଆମ ନବୀନ ବିଜ୍ଞାନ ସମ୍ମତ ବିକାଶ ଜାରି ରଖିଛନ୍ତି। ସେ ଆମକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ଆମ ପାଇଁ ଏତେ କେୟାରିଂ ବି ହୋଇଛନ୍ତି। ଆମେ ଏବେ ଟିକେ ଡେୟାରିଂ ହେବା, ତାଙ୍କ ଝୋଲାରେ ଆଶୀର୍ବାଦ ଢାଳିବା। ଏଥର ନିର୍ବାଚନରେ ଆମ ନବୀନକୁ ଅବଲ ନମ୍ବର ବନାଇବା। ହସି କହୁଛି ମାଉସୀ, ଏଥର ନବୀନ 140।